ସ୍ଥିତିବାନ ସତ୍ୱ ଉପରେ ଗୁଣ୍ଡାଗର୍ଦି, ଆଖି ଦେଖାଇ ବେଦଖଲ କରିବାକୁ ପ୍ରୟାସ, ଥାନାରେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଦୁଆଡ଼ିଆ ବାଲିସାହି ଗ୍ରାମର ବାବୁରାମ ତରାଇ ଓ ପତ୍ନୀ ସଙ୍ଗୀତା ତରାଇଙ୍କ ସ୍ଥିତିବାନ ସମ୍ପତ୍ତିକୁ ସେହି ଗ୍ରାମର କିଛି କୁଚକ୍ରୀ ଲୋକ ଜୋର ଜବରଦସ୍ତ ଦଖଲ କରି ବାବୁରାମଙ୍କ ପରିବାରକୁ ବେଦଖଲ କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ହଠାତ୍ କିଛି ଲୋକ ଆସି ଜୋର ଜବରଦସ୍ତ ବାବୁରାମଙ୍କ କାନ୍ଥ କଡ଼ରୁ କଣ୍ଟା ତାର ବୁଲାଇ ବାଡ଼ିରେ ଲାଗିଥିବା ଗଛ ପାଳଗଦାକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରି ପକାଇଛନ୍ତି। ବାବୁରାମଙ୍କର 6ଟି ଝିଅ ଓ ଗୋଟିଏ ଛୋଟ ପୁଅ ମଧ୍ୟ ଅଛନ୍ତି। ତେବେ ବାବୁରାମ ଏବଂ ତାଙ୍କ ପରିବାରଙ୍କୁ ତାଙ୍କ ସ୍ଥିତିବାନ ସମ୍ପତ୍ତିରୁ ଜୋର ଜବରଦସ୍ତ ବେଦଖଲ କରିବାକୁ ପ୍ରୟାସ କରିଥିବା ଅଭିଯୋଗ ହୋଇଛି। ଏନେଇ ବାବୁରାମଙ୍କ ପତ୍ନୀ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଯଦି ମୋତେ ନ୍ୟାୟ ନ ମିଳେ ବା ଅଭିଯୁକ୍ତମାନଙ୍କୁ ପୋଲିସ ଦଣ୍ଡ ନ ଦିଅନ୍ତି, ତେବେ ମୁଁ ଆତ୍ମହତ୍ୟା କରିବି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ଚନ୍ଦନ ସାମଲଙ୍କ ରିପୋର୍ଟ, newsoneodia.in।
Sangeeta Tarai, ମୋ ଘର ଦୁଆଡ଼ିଆ ବାଲିସାହି।
ଆପଣ କ'ଣ ଅଭିଯୋଗ ଅଛି?
ଏ ଗାଁ ଲୋକ ମୋତେ ବର୍ଷ ଦିନ ହଇରାଣ କରୁଛନ୍ତି।
କ'ଣ ପାଇଁ?
ହଇରାଣ କରି ମୋ ଜାଗା ଉପରେ ରାସ୍ତା ନେଉଛନ୍ତି। ମୁଁ ମନା କରିବା ସହିତ ମୋ ସାଙ୍ଗରେ ପାଟିତୁଣ୍ଡ କରୁଛନ୍ତି।
ଆପଣ ଯେଉଁ ଜାଗା କଥା କହୁଛନ୍ତି, ଆପଣଙ୍କ ସ୍ଥିତିବାନ ନା ଅନାବାଦୀ ଅଛି?
ସ୍ଥିତିମାନ ଜାଗା, ସ୍ଥିତିମାନ ଜାଗାରେ ସେ ଜବରଦସ୍ତ ରାସ୍ତା କରିବେ ବୋଲି ଚାହୁଁଛନ୍ତି।
ଆପଣଙ୍କ ଜାଗା କତରୁ
ଆମ ଜାଗା ଇଏ ମଥାକଟିରେ ଅଛି ଗଭର୍ଣ୍ଣମେଣ୍ଟ ରାସ୍ତା 30 କଡ଼ି, 30 କଡ଼ି ରାସ୍ତା ଉପରେ ଘର ହେଇଛି। ଘର ହେବା ପରେ ସେ ସେବାର ଜାଗା ଛାଡ଼ି ମୋ ଜାଗାକୁ ମାଡ଼ୁଛନ୍ତି ଗାଁ ଲୋକ। ମାଡ଼ିକିରି ମୁଁ କହିବା ସତ୍ତ୍ୱେ ମୋ ସାଙ୍ଗରେ ପାଟିତୁଣ୍ଡ କଲେ।
କ'ଣ କାଲି ଘଟଣା କ'ଣ ହେଇଛି?
ବ୍ୟବହାର ଖରାପ କଲେ।
କାଲି ସବୁ ଦେଖୁଛୁ ଆମେ ଗଛ ଫଛ ହଣା ହେଇ ପଡ଼ିଛି, ତାର ଜାଲି ବୁଲିଛି।
ତାର ଜାଲି ବା ଜୋର ଜବରଦସ୍ତ ବୁଲେଇ, ମୋ ଜୋର ଜବରଦସ୍ତ ବୁଲେଇଛନ୍ତି। ବୁଲେଇକିରି ଆମର ଅମିନ ଆଇଲା, ମପାଚୁପ ହେଲା। ମପାଚୁପ ହେଇକିରି କିଳା ପତାଲା, ସେ କିଳାକୁ ଜଣେ ଓପାରିଲା। ମୁଁ ପଚାରିବାରୁ ମୋତେ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର କରିକିରି ଗଛ ବୁଛ ସବୁ ହାଣିଲେ।
ଖରାପ ଭାବରେ କିଏ ଗଲା?
ଅରିଗୀତ।
ତାପରେ?
ତରାଇ।
ତାପରେ?
ଆଉ ଖରାପ ବ୍ୟବହାର କରି କହିଲା, ଯାଉନୁ, ମୋର କ'ଣ କରିବୁ। ଭଗବାନ ବେହେରା ମୋତେ ପେଲାପେଲି କଲା।
ଆପଣ ଯେଉଁ ଘର କରିଛନ୍ତି, ଆପଣଙ୍କର ଘର କରରୁ ସାଡ଼କୁ ଆପଣଙ୍କ ଜାଗା କେତେ ଅଛି?
3 କଡ଼ି ଜାଗା ଅଛି ସାର୍।
ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କ ଦୁଆର ବନ୍ଧରୁ ତାର ଜାଲି ବୁଲିଛି।
ଜୋର ଜବରଦସ୍ତ କରିଛନ୍ତି।
ଆପଣ ବିରୋଧ କରିନାହାନ୍ତି?
ବିରୋଧ କରିଛି, ମାନିଲେନି।
ଏ ସମ୍ପର୍କରେ କେଉଁଠି ଅଭିଯୋଗ କରିଛନ୍ତି?
ଥାନାରେ ସାର୍ ଅଭିଯୋଗ କରିଛି।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ ଆଜି ଲୋକ ବଟେଇଥିଲେ।
ଶେଷରେ ଏଇଠି କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ନିବେଦନ କରୁଛି, ସରକାର ମୋ ଜାଗାଟା ମୋତେ ଠିକ୍ ହିସାବରେ ବୁଝେଇ ଦେଲେ ମୁଁ ଖୁସି। ନ୍ୟାୟ ନ ପାଇଲେ ମୁଁ ଆତ୍ମହତ୍ୟା କରିବି।
ନା ଆଜ୍ଞା, ବାବୁରାମ ତରାଇ, ଗୋପିଆବତୀ ପଞ୍ଚାୟତ, ଦୁଆଟା ବାଲିସାହି ମୋ ଘର। ମୋର ସ୍ଥିତିବାନ ହେଉଛି 13 ଡିସମିଲି, ପ୍ଲଟ୍ ନମ୍ବର 942।
କାଲି କ'ଣ ପାଇଁ ଗଣ୍ଡଗୋଳ ହେଇଛି? ଆଉ ଏମିତି ଆମେ ଦେଖୁଛୁ ତାର ଜାଲି, ତାର ବାଡ଼ ବୁଲିଛି, କ'ଣ ପାଇଁ ସବୁ?
ଆଜ୍ଞା, ମୋର ପ୍ଲଟ୍, ମୋ କାଗଜପତ୍ର ଦେଖନ୍ତୁ। ମୋର ସ୍ଥିତିବାନ 13 ଡିସମିଲି। ମୋର ପ୍ଲଟ୍ ଗୋଟା ପଟ ବାୟୁ ଚାରି ଚାରି ଚେନ୍, ଆଉ ଗୋଟା ପଟ ଚାରି ଚେନ୍। ଦାଣ୍ଡ ପଟା ହେଉଛି 30 କଡ଼ି, ପଛ ପଟା ହେଉଛି, ପଶ୍ଚିମ ପଟା ହେଉଛି 25 କଡ଼ି। ଆଉ ଇଏ ମାପ ଗାଁ ବାଲା ବାର ବାର ଅମିନ ଆଣିକିରି ବି ଏ ମାପ ଭିତରେ ମୋର ମାପ ରହୁଥିଲା। କିନ୍ତୁ ଗାଁରେ କିଛି ଅସାମାଜିକ ବ୍ୟକ୍ତି ଯିଏ ଯାହା ଇଏ ଘର ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ କରିଛି, ସିଏ ଆଗରୁ ବି ଗାଁ ବାଲାଙ୍କୁ ପଚାରି ଜୋରିମାନା ଦେଇଛି। କିନ୍ତୁ ଗାଁ ବାଲା ଜାଣିନଥିଲେ ଯେ ତାର କେତେ କଡ଼ି ଘରେ।
ଏଇ ଯେଉଁ ପ୍ଲଟ୍ରେ ଆମେ ଦେଖୁଛୁ ଘର କାନ୍ଥ କରରୁ କଣ୍ଟା ତାର ବୁଲା ହେଇଛି, ଏଇଟା କ'ଣ ଆପଣଙ୍କ ସ୍ଥିତିବାନ ନା ଅନାବାଦୀ?
ଇଏ ଆଜ୍ଞା ମୋ ଜାଗା ଉପରେ 2-3 କଡ଼ି ମୋର ଆହୁରି ବାହାର କରୁଛି, 3 କଡ଼ି ପୁରେଇକି ସେମାନେ କଣ୍ଟା ବାଲା ଜୋର ଜବରଦସ୍ତ ମଦ ପାଣି ପିଲାଙ୍କୁ ଦେଇ।
ଆପଣ ସେ ରାସ୍ତା ପୁରା ସାଡ଼କୁ 2 କଡ଼ି 3 ଅଧିକା ଅଛି?
ଆଜ୍ଞା।
କିନ୍ତୁ ଆମେ ଦେଖିବାକୁ ପାଉଛୁ ଆପଣଙ୍କ କାନ୍ଥ କରରୁ ହିଁ ତାର ଜଲା ବୁଲି।
ଆଜ୍ଞା, ତ ଜୋର ଜବରଦସ୍ତ ଆଜ୍ଞା ବୁଲୁଛନ୍ତି, ହେଇକି ବେଗି ଅମନି କହିକି ଜୋର ଜବରଦସ୍ତ ମଦ ପାଣି ଦେଇକି ଲୋକଙ୍କୁ ଆଣିକିରି କରିଛନ୍ତି। ଦେଖିବା ସେ ଆସାମୀ ସବୁ ଆଉ ଭଗବାନ ପରିଡ଼ା, ଦିଲୀପ ଦଳେଇ, ଲକ୍ଷ୍ମଣ ବେହେରା, ଆଉ ଗଜେନ୍ଦ୍ର ପରିଡ଼ା, ଆଲୋକ ରାଉତ, ଆଉ ଗୋପବନ୍ଧୁ ପରିଡ଼ା, ଏଇମାନଙ୍କ ସବୁ ମାଧ୍ୟମରେ ସବୁ ଏସବୁ ମଦ ପାଣି ତାଙ୍କ ଉଦ୍ଦେଶ୍ୟ ଆଜ୍ଞା ହଇରାଣ ଉଦ୍ଦେଶ୍ୟ।
କ'ଣ ତାଙ୍କ ଉଦ୍ଦେଶ୍ୟ କ'ଣ ଅଛି?
ମୋ ବାପା ମା ଥିଲେ ବି ଏମିତି କରିଥିଲେ। ଏମାନେ ଏମିତି କରିଦେଇ ଗଭର୍ଣ୍ଣମେଣ୍ଟ ରାସ୍ତାରେ 30 ଗାଡ଼ି ସେ ଅଛି, ତାକୁ ଗୋଟେ ଜଣେ ଲୋକ ଘର କରିଦେଇଛି, ସେ ଜାଗାଟା ମେକଅପ୍ କରି ଆଜ୍ଞା ମୋ ଆଡ଼କୁ ମାରୁଛନ୍ତି ଯେଉଁ ଅବସ୍ଥା। ଆଉ ମୁଁ ନରମ ରାଜି ନ ହେବାରୁ ସେ ମୋତେ ଏମିତି ହଇରାଣ କରୁଛନ୍ତି। ଆଉ ମୁଁ ଆଜ୍ଞା ଘରୁ ତ ଆଜ୍ଞା ବାହାରି ପାରୁନି। ମୋ ଘର ମେନ୍ ଦ୍ୱାର, ମୋ ଘର ଗୁହାଳ ସବୁ ତୋରା ତାର ବାଡ଼ ବୁଲେଇ ଦେଇଛନ୍ତି।